ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ ୟୁଟ୍ୟୁବ୍ ଚ୍ୟାନେଲ୍।
ଦୁନିଆର ପ୍ରଥମ ସୁନା ହୋଟେଲ, ଜାଣନ୍ତୁ ଗୋଟିଏ ରାତିର ରହିବା ଭଡ଼ା କେତେ? ଦୁନିଆର ପ୍ରଥମ ସୁନା ହୋଟେଲର ଭିଏତନାମର ରାଜଧାନୀ ହନୋଇରେ ତିଆରି ହୋଇଛି। ଏଠାକାର ଦରଜା, କପ୍, ଟେବୁଲ, ଝରକା, ନଳ, ସ୍ନାନ କକ୍ଷ, ଭୋଜନ ପାଇଁ ବ୍ୟବହୃତ ବାସନ ସବୁକିଛି ସୁନାର। ଜୁଲାଇ 2ରେ ଅର୍ଥାତ୍ ଗୁରୁବାର ଏହି ହୋଟେଲର ଶୁଭାରମ୍ଭ ହୋଇଛି। ଏହି ହୋଟେଲର ନାମ ଡଲସେ ହୋନାଇ ଗ୍ଲେଣ୍ଡ ଡଲସେ ହୋନାଇ ଗୋଲ୍ଡେନ୍ ଲେକ୍। ଏହି ହୋଟେଲର ମୁଖ୍ୟ ଦ୍ୱାର ଠାରୁ ନେଇ କଫି କପ୍ ସବୁକିଛି ସୁନାର। ଏହା ଏକ 5 ଷ୍ଟାର ହୋଟେଲ, ଯାହା 25 ମହଲାର ଅଟେ। ଏହି ହୋଟେଲରେ 400 କକ୍ଷ ରହିଛି। ହୋଟେଲର ବାହାର ଦରଜାରେ ରହିଛି 54,000 ବର୍ଗ ଫୁଟ ଗୋଲ୍ଡ ପ୍ଲେଟେଡ୍ ଅର୍ଥାତ୍ ସୁନା ଆସ୍ତରଣ ଟାଇଲ୍ସ ବ୍ୟବହାର କରାଯାଇଛି। ହୋଟେଲର କର୍ମଚାରୀଙ୍କ ପୋଷାକ ଲାଲ ଏବଂ ସୁନାଲି ରଙ୍ଗର। ହୋଟେଲରେ ଆସବାବପତ୍ର, ସାଜସଜ୍ଜା ମଧ୍ୟ ସୁନା କାରିଗରୀ ବ୍ୟବହାର ହେଉଛି, ଯେପରି ସମ୍ପୂର୍ଣ୍ଣ ହୋଟେଲଟି ସୁନାର ବୋଲି ଜଣାପଡ଼ିବ। ସ୍ନାନ କକ୍ଷ ମଧ୍ୟ ସେହିଭଳି ବାଥଟବ୍, ସିଙ୍କ, ସାୱାର ମଧ୍ୟ ସୁନାର। ଶୟନ କକ୍ଷରେ ଫର୍ଣ୍ଣିଚର, ସାଜସଜ୍ଜା ଜିନିଷ ମଧ୍ୟ ସୁନା ଅସ୍ତାରଣ ସବୁ ଗୋଲ୍ଡ ପ୍ଲେଟେଡ଼ର। ଛାତରେ ସୁଇମିଂ ପୁଲର ବ୍ୟବସ୍ଥା ହୋଇଥିବା ବେଳେ ଏଠାରୁ ହନାଇ ସହରର ସୌନ୍ଦର୍ଯ୍ୟ ଦେଖାଯାଇଥାଏ। ଛାତର କାନ୍ଥଗୁଡ଼ିକ ମଧ୍ୟ ଗୋଲ୍ଡ ପ୍ଲେଟେଡ୍ ଇଟା ବ୍ୟବହାର କରାଯାଇଛି। ପ୍ରଥମ ଦିନ ହିଁ ଅତିଥି ନିଜର ରୁଚି ପ୍ରଦର୍ଶନ କରିଛନ୍ତି। ସୁନାର ଆସ୍ତରଣ କାନ୍ଥରେ ଲୋକେ ଆନନ୍ଦର ସହ ଫଟୋ ଉଠାଉଛନ୍ତି। ଏହି ହୋଟେଲ ନିର୍ମାଣ 2009 ମସିହାରେ ଆରମ୍ଭ ହୋଇଥିଲା। ହୋଟେଲର ଉପରିଭାଗ ଘର ମଧ୍ୟ ହୋଇଛି, ଯାହାର ଆବଶ୍ୟକ ସେ ନିଜ ପାଇଁ ନେଇପାରିବେ। ଏହି ହୋଟେଲକୁ ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ଦାମୀ ହୋଟେଲ ବୋଲି ଆଖ୍ୟା ଦିଆଯାଇଛି। ଏପରି କୁହାଯାଏ, ସୁନା ମାନସିକ ଦୁଶ୍ଚିନ୍ତା ଦୂର କରିବାରେ ସହାୟକ ହୋଇଥାଏ। ଏହି କାରଣରୁ ଏହି ହୋଟେଲ ତିଆରି କରିବା ପରେ ତା ପଛରେ ଏହା ଏକ କାରଣ। ଏତେ ପରିମାଣରେ ସୁନା ବ୍ୟବହାର ହୋଇଛି। ଏଠାରେ ଛଅ ପ୍ରକାର କକ୍ଷ ରହିଛି। ଡବଲ ବେଡ଼ରୁମ୍ରେ ଏକ ରାତି ଭଡ଼ା ପାଇଁ ପ୍ରାୟ 75,000 ଟଙ୍କା। ଏହା ସହ ଅନ୍ୟ କକ୍ଷମାନଙ୍କ ଭଡ଼ା ପାଖାପାଖି 20,000ରୁ ଆରମ୍ଭ ହୋଇଥାଏ। ତ ଜାଣିଲେ ଦୁନିଆର ପ୍ରଥମ ସୁନା ହୋଟେଲ ଗୋଟେ ରାତିର ଭଡ଼ା କେତେ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।